ଆଗକୁ ଅଗ୍ରସର ହେଉଛି ମୌସୁମୀ, ବଢୁଛି ବର୍ଷାର ବିସ୍ତୃତି। ଆସନ୍ତା ଦିନମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ମଡେଲ ତଥା ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜୁନ୍ ଶେଷରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବା ସହିତ ରାଜ୍ୟରେ ମୌସୁମୀ ଜନିତ ଭଲ ବର୍ଷା କରାଇବାରେ ସହାୟକ ହେବ। ମୌସୁମୀ ଆସନ୍ତା 23 ତାରିଖ ମଧ୍ୟରେ ସାରା ରାଜ୍ୟକୁ ପ୍ରବେଶ କରିବ ବା ଛୁଇଁଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ସେପଟୁ ଆରବ ସାଗରରୁ ବାୟୁ ପ୍ରବାହ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଫଳରେ ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ଅଧିକ ସକ୍ରିୟ ହେବ ବା କ୍ରିୟାଶୀଳ ହେବ, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିବ ବୋଲି ଏବେଠାରୁ ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଶେଷଜ୍ଞ କଥା କହିବା କିମ୍ବା ଆଇଏମ୍ଡି ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ଏହା ସହିତ ରାଜ୍ୟରେ ଆଗାମୀ ଦିନମାନଙ୍କରେ ମୌସୁମୀ ଜନିତ ବର୍ଷା ପୂର୍ବରୁ କାଳବୈଶାଖୀ ବର୍ଷାର ପ୍ରଭାବ ମଧ୍ୟ ତୁହାକୁ ତୁହା ଦେଖିବାକୁ ମିଳିବ। ଗତ କିଛି ଦିନ ହେବ ଲଗାତାର କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଥିବା ବେଳେ ଆସନ୍ତା 24 ଘଣ୍ଟାରେ ମଧ୍ୟ 30 ଜିଲ୍ଲାରେ ପ୍ରଭାବ ପଡ଼ିବ। ନଜର ପକାଇବା କେଉଁଠି କେତେ ବର୍ଷା ହେବ ଏବଂ ଆପଣଙ୍କ ଅଞ୍ଚଳରେ ବର୍ଷା ହେବ ନା ନାହିଁ। ତେବେ ଯଦି 24 ଘଣ୍ଟାର କଥା ଆମେ କହୁଛେ, ରବିବାର ସକାଳ 8:30 ପର୍ଯ୍ୟନ୍ତ 30ଟି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି କଥା ଆମେ କହିବା, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା 4 ଜିଲ୍ଲାରେ ପ୍ରବଳ ବର୍ଷା ରହିବ ଏବଂ ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସହିତ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାକୁ ଆମେ ଯଦି ମିଶାଇବା, ସେଠି କାଳବୈଶାଖୀର ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅରେଞ୍ଜ ଆଲର୍ଟ ସହିତ ଆମେ ଯଦି କହିବା, ପ୍ରାୟ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ରବିବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଠି କହି ରଖୁଛୁ, ଯଦି ଆପଣଙ୍କ ଅଞ୍ଚଳରେ ଆପଣ ଆଜି ଦିନରେ ଖରା ଗରମ ଅନୁଭବ କରିଛନ୍ତି, ତା ସହିତ ଗୁଳୁଗୁଳି ଅନୁଭୂତ କରିଛନ୍ତି, ଅପରାହ୍ନ ପରେ କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ହଠାତ୍ ଆପଣ ଆପଣଙ୍କ ଅଞ୍ଚଳରେ କଳାହାଣ୍ଡିଆ ମେଘ ସହିତ ଝଡ଼ ପବନ ସହିତ ପାଗରେ ପରିବର୍ତ୍ତନ ହେବା ଦେଖିବାକୁ ପାଇବେ, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ମୌସୁମୀ ତ ଆସିଛି, କିନ୍ତୁ ସେତେଟା ବର୍ଷା ଯେତେବେଳେ ହୋଇନି, ମୌସୁମୀ ସହିତ କିଛିଟା ଆମେ ଯଦି କହିବା ବର୍ତ୍ତମାନର ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଉଛି, ଯାହା ରବିବାର 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ରବିବାର କଥା ଯଦି ଆମେ କହୁଛେ, ରବିବାର ମଧ୍ୟ 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ତାରି ଭିତରେ ଆମେ ଯଦି ଦେଖୁଛେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଅର୍ଥାତ୍ ସେଇ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି କୁହାଯାଉଛି। କିନ୍ତୁ ମୟୂରଭଞ୍ଜ ଏବଂ ବାଲେଶ୍ୱର କଥା ଯଦି ବିଶେଷ କରି ଦୁଇ ଜିଲ୍ଲାକୁ ଆମେ ନଜର ପକାଇବା, ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, 4, 4, 8 ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଯଦି ନଜର ପକାଇବା ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏଇ ସବୁଠି ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ କୌଣସି ସମୟରେ ମଧ୍ୟ ଦିନରେ ଆପଣଙ୍କ ଅଞ୍ଚଳରେ ପରିବର୍ତ୍ତନ ହୋଇପାରେ ପାଗରେ ଏବଂ କିଛିଟା ପାଇଁ କିଛି ସମୟ ପାଇଁ କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଆଗୁଆ ସତର୍କ କରାଯାଇଛି। 22 ତାରିଖରେ ମଧ୍ୟ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଓଡ଼ିଶାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 23 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଏବଂ 24 ତାରିଖରେ ମଧ୍ୟ ସମାନ ସ୍ଥିତି। ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ବିଶେଷ କରି 30ଟି ଜିଲ୍ଲାକୁ, ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ମଡେଲଙ୍କ କଥା କହିବା କିମ୍ବା ଆମେ ଯଦି ପାଣିପାଗ ବିଜ୍ଞାନୀ ବା ବିଶେଷଜ୍ଞଙ୍କ ଆକଳନକୁ ମାନିବା, 22 ତାରିଖ ପରଠୁ ରାଜ୍ୟରେ ମୌସୁମୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇପାରେ। ଆମେ ଯେଉଁ କଥା କହୁଥିଲେ ଯେ ଆରବ ସାଗରରୁ ଯେତେବେଳେ ବାୟୁ ପ୍ରବାହ ଅଧିକ ରହିବ, ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ ହେବ, ଯାହାର ପ୍ରଭାବରେ ମୌସୁମୀ ଜନିତ ବର୍ଷା ଆମେ ଯଦି ରିଭାଇଜ ଦେଖିବା, କାରଣ 12 ତାରିଖ ଠାରୁ ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସେତେଟା ଭଲ ବର୍ଷା ଦେଖିବାକୁ ଏପର୍ଯ୍ୟନ୍ତ ମିଳିନାହିଁ। ମଝିରେ ମଝିରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣୁଥିଲେ ବି ମୌସୁମୀ ବର୍ଷା କେବେ ହେବ ତାକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ସବୁଠୁ ଅଧିକ ଅପେକ୍ଷା କରିଛନ୍ତି ଚାଷୀକୂଳ। ତେଣୁ ଆଶା କରାଯାଉଛି 22 ତାରିଖ ପରଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଆଶା କରାଯାଉଛି ଯେ 25ରୁ 27 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ବାସ୍ତବରେ ସୃଷ୍ଟି ହୁଏ, ମୌସୁମୀକୁ ଅଧିକ କ୍ରିୟାଶୀଳ କରିବ, ଯାହା ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଭଲ ବର୍ଷା କରାଇବାରେ ସହାୟକ ହେବ। ଏଠି କହି ରଖୁଛୁ, ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 40% କମ୍ ବର୍ଷା ହୋଇଥିବା ମୌସୁମୀ ଋତୁରେ ରେକର୍ଡ କରାଯାଇଛି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେଣୁ ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ସାଧାରଣ ଲୋକଙ୍କ ମନରେ ଯେତିକି ରହିନଥାଏ, ଚାଷୀ କୂଳ ସବୁବେଳେ ଅଧିକ ଚିନ୍ତିତ ରହିଥାନ୍ତି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ମୌସୁମୀ ସକ୍ରିୟ ହୁଏ, ତେବେ ରାଜ୍ୟକୁ ଜୁନ୍ ଶେଷ ସପ୍ତାହରୁ ଭଲ ବର୍ଷା ମିଳିବା ନେଇ ଆକଳନ ସମସ୍ତେ କରୁଛନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ମୌସୁମୀ କେତେବେଳେ ସକ୍ରିୟ ହେବ।